ଇନର୍ ହ୍ୱିଲ୍ କ୍ଲବ୍ ବ୍ରହ୍ମପୁର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ। ଇନର୍ ହ୍ୱିଲ୍ କ୍ଲବ୍ ବ୍ରହ୍ମପୁର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଇନର୍ ହ୍ୱିଲ୍ ଜିଲ୍ଲା ଚେୟାରମ୍ୟାନ୍ ଓଡିଶା, ଛତିଶଗଡ ଏବଂ ମଧ୍ୟ ପ୍ରଦେଶର ଦାୟିତ୍ୱରେ ଥିବା ଶ୍ରୀମତୀ ଟି.ଚିରଞ୍ଜୀବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଆନ୍ତର୍ଜାତୀୟ ବନ୍ଧୁତ୍ୱ ଏବଂ ସେବା ପାଇଁ ବିଶ୍ୱର ସର୍ବ ବୃହତ ମହିଳା ସ୍ବେଚ୍ଛାସେବୀ ସଂଗଠନ ଭାବେ 1 ଲକ୍ଷରୁ ଅଧିକ ସଦସ୍ୟ, 100ଟି ଦେଶର ଇନର୍ ହ୍ୱିଇଲ୍ ମାନେ ଉପସ୍ଥିତ ରହିଛନ୍ତି। ଅସହାୟ ଲୋକଙ୍କୁ ଚାକିରୀ ଏବଂ ଜୀବିକା ଯୋଗାଇ ଦେବା ସହ ଏହି କ୍ଲବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଫ୍ ଇଣ୍ଡିଆ, କର୍କଟ ଏବଂ ଏଡସ୍ ସଚେତନତା କାର୍ଯ୍ୟକ୍ରମ, ପରିବେଶ ସୁରକ୍ଷା ସଚେତନ, ଦକ୍ଷତା ବିକାଶ ଅନୁଷ୍ଠାନ, ନର୍ସିଂ ତାଲିମ ପ୍ରତିଷ୍ଠାନ, ବନ୍ଧୁତ୍ୱ ପୂର୍ଣ୍ଣ ଏବଂ ବାୟୋ ଡିଗ୍ରେଡେବଲ୍ ସାନିଟାରୀ ପ୍ୟାଡ୍ ଉପରେ ସଚେତନତା ଓ ସାମାଜିକ ସେବା ଦେବାପାଇ ସଂକଳ୍ପ ନେଇଛନ୍ତି। ଜାନୁଆରୀ ମାସରେ ଗୋପାଳପୁରରେ ଅନ୍ତରାଜ୍ୟ ଜିଲ୍ଲା ସମ୍ମିଳନୀ ଆୟୋଜିତ ହେବ ବୋଲି କହିଥିଲେ। ଆଗାମୀ ବର୍ଷ ପାଇଁ ଶ୍ରୀ ଗୌ ପାତ୍ର ସଭାନେତ୍ରୀ ରୂପେ ଚୟନ ହୋଇଥିବା ବେଳେ ସଚିବ ଭାବେ ସାକା ଶିରିଷା, ଉପସଭାପତି ଭାବେ ରଞ୍ଜନା ମିଶ୍ର, ଆଇପିପି ଭାବେ ରତ୍ନାମଣ କଟନ, ପରାମର୍ଶଦାତା ରୂପେ ଶ୍ରୀ ଦିବ୍ୟରୂପା, କୋଷାଧ୍ୟକ୍ଷ ରୂପେ ଜେ ସୁଧାରାଣୀ ଆଇଏଏସ୍ ଓ ସୁମା, ଲୋକସମ୍ପର୍କ ଅଧିକାରୀ ଟି ଭବାନୀ ମାଧବୀ, ନିର୍ଦ୍ଦେଶିକା ସଂଯୁକ୍ତାଙ୍କୁ ଚୟନ କରାଯାଇଥିବା ବେଳେ ବୋର୍ଡ ସଦସ୍ୟ ଭାବେ ଭାନି ସେନାପତି, କେ ମଞ୍ଜୁଳା, ଅମୃତା ପଣ୍ଡା, ଜେ ଦୀପା, କେ ଦୀପା, ଭି କାଲ୍ପାନା, ସସ୍ମିତା, ସୁନିତା, ବି ସ୍ୱାତୀ, ପି ସ୍ୱାତୀ, କେ ସୁଭାଷିନୀ ପ୍ରମୁଖ କ୍ଲବର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।